କହିବେ, କ'ଣ ପାଇଁ ଏ ବଡି ସେମିଂର ଏଇ ବେଶୀ ବଢି ବଢି ଚାଲିଛି ପ୍ରୋବ୍ଲେମ?
ଆଗ ବୁଝିବା ବଡି ସେମିଂଟା କ'ଣ। ନିଜ ଶରୀରକୁ ନେଇକି ଲାଜ କରିବା ମାନେ କିଛି ନା କିଛି ବୋଧେ ମୋର ଖୁଣ ରହିଛି, କିଛି ନା କିଛି ବୋଧେ ମୋର ୱିକନେସ୍ ବା ମାଇନସ୍ ପଏଣ୍ଟ ରହିଛି, ସେଥିପାଇଁ କି ମୁଁ ଲଜ୍ଜିତ ହେବି। ଯେଉଁ ସୋସାଇଟିର ଗୋଟେ ଇମେଜ୍ ଫ୍ରେମ୍ ଥାଏ, ଗୋଟେ ଆଇଡ଼ିଓଲୋଜି ଥାଏ ଯେ ଚେହେରାଟା ଏମିତି ହେବା କଥା, ଆପଣଙ୍କ ଶରୀରର ରଙ୍ଗଟା ଏମିତି ହେବା କଥା, ଆପଣଙ୍କ ଶରୀରର ଗଠନଟା ଏମିତି ହେବା କଥା, ତ ସେଇଥିରେ ଧର ଆମେ ଫିଟ୍ ହଉନୁ, ତାହେଲେ ଆମେ ଲଜ୍ଜିତ ହେବାକୁ ବାଧ୍ୟ। ବଡି ସେମିଂରେ ଦୁଇଟା ୱେରେ ଆମେ ଏଟାକୁ ଦେଖିବା। ଜଣେ ହେଉଛି ଆଟାକର, ଯିଏ ଆଟାକ୍ କରେ ଆପଣଙ୍କୁ, ଆପଣଙ୍କର ଶରୀର ନେଇକି ଆପଣଙ୍କୁ ଲଜ୍ଜିତ କରାଏ। ଆଉ ଜଣେ ହେଉଛି ଭିକ୍ଟିମ୍, ଯିଏକି ଭିକ୍ଟିମାଇଜଡ ହୁଏ ଏଇ ଥଟ୍ ପ୍ରୋସେସଟା ନେଇକି। ତ ଏଇ ଦୁଇ ଜଣ ଯାକ ସମାଜରେ ଅଛନ୍ତି, ତ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଦୁଇ ଜଣ ଯାକଙ୍କର ମାନସିକ ଅବସ୍ଥା କିପରି।
ବଡି ସେମିଂର କିପରି ଶିକାର ହେବେ ନାହିଁ ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ, କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।